ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା, ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇଯାଇଛନ୍ତି ସମସ୍ତେ, ଆଉ କେତେ ଜଣ ଲୋକ ପାଇନାହାନ୍ତି, ଦ୍ୱିତୀୟ କିସ୍ତି ଟଙ୍କା କେବେ ଆସିବ, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି ତାଙ୍କୁ କେବେ ଟଙ୍କା ଆସିବ, ଏହି ଭିଡ଼ିଓରେ ଜାଣିବା। ଆକାଉଣ୍ଟକୁ ଆସିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ବଡ଼ ଖବର। ଏକାଥରେ ମିଳିବ ଦୁଇଟି କିସ୍ତି ଟଙ୍କା 10,000। ଯେଉଁମାନଙ୍କ କୌଣସି ପ୍ରୋବ୍ଲେମ୍ ପାଇଁ ଟଙ୍କା ଆସିନାହିଁ, ପ୍ରଥମ କିସ୍ତି ଯଦି ଠିକ୍ ଠାକ୍ ହେଉଛି, ତାହେଲେ ମାର୍ଚ୍ଚ 8 ତାରିଖ ହେଉଛି ମହିଳା ଦିବସ। ମହିଳା ଦିବସରେ ଏକାଥରେ ଆସିବ 10,000 ଟଙ୍କା। ସୁଭଦ୍ରା ସହ ଯୋଡ଼ି ହେଲେ ଆଉ 18 ଲକ୍ଷ ମହିଳା। ଯାଜପୁରରୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡିବିଟି ଜରିଆରେ 900 କୋଟି 59 ଲକ୍ଷ 65 ହଜାର ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାରିଟି ପର୍ଯ୍ୟାୟରେ ମୋଟ 98 ଲକ୍ଷ 30 ହଜାରରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ସୁଭଦ୍ରା ଅର୍ଥକୁ ଛୋଟ ଛୋଟ ବ୍ୟବସାୟରେ ବିନିଯୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କିଭଳି ବ୍ୟବସାୟ କରାଯିବ ତାର କୌଶଳ ଶିଖାଇବେ ସରକାର। ଚତୁର୍ଥ ପର୍ଯ୍ୟାୟରେ ଉପକୃତ ହୋଇଛନ୍ତି ମୋଟ 18 ଲକ୍ଷ 1,193 ଜଣ ମହିଳା। ଯାଜପୁରର ସଭା ମଞ୍ଚରୁ ବଟନ ଦବାଇ 900 କୋଟି 59 ଲକ୍ଷ 65 ହଜାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 8 ମହିଳା ଦିବସ ଅବସରରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଯେଉଁ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ଏକାଥରେ ଦୁଇଟି କିସ୍ତି ଅର୍ଥ ପାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ଏହି ସୂଚନା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଧନ୍ୟବାଦ।